ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର କଲେ ନାହିଁ ବନ୍ତ ତହସିଲଦାର। ଗତ ଏପ୍ରିଲ 22 ତାରିଖରେ ବନ୍ତ ଅଞ୍ଚଳରେ ଘଟିଥିଲା ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ରାସ୍ତା ରୋକ ସାଙ୍ଗକୁ ହୋଇଥିଲା ବଜାର ବନ୍ଦ। ଆନ୍ଦୋଳନକାରୀଙ୍କ ଦାବି ମୁତାବକ ସକାଳ 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର। ମାତ୍ର କିଛି ଦିନ ବନ୍ଦ ପରେ ଏବେ ପୁନର୍ବାର ଚାଲିଛି ଭାରୀ ଯାନ, ତାହା ପୁଣି ସ୍ପଷ୍ଟ ଦିବା ଆଲୋକରେ। ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ଆସି ହାଇ ଭୋଲ୍ଟେଜ୍ ଡ୍ରାମା କରି ମିଲେ ଭଗତ ନୀତିରେ କାହାର କାହାର 2 ଫୁଟ ତ ଆଉ କାହାର 20 ଫୁଟ ଦୋକାନ ଉପରେ ବୁଲଡୋଜର ଚଢ଼ାଇ ଦେଲେ ବନ୍ତ ପୋଲିସ ଓ ତହସିଲଦାର ମ୍ୟାଡାମ। ବଜାର ମଝିରେ ମରଣଯନ୍ତା ପାଲଟିଥିବା ଡିଭାଇଡରର ଅନାବଶ୍ୟକ ଗଳାବାଟ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। କିନ୍ତୁ ମାତ୍ର କେଇଟା ବାଟ ବନ୍ଦ କରି ସବୁ ବାଟକୁ ଖୋଲା ଛାଡ଼ିବା ସହ ରାଜରାସ୍ତାରେ ଗଦା ହୋଇ ପଡ଼ି ରହିଛି କୁଢ଼ କୁଢ଼ ଇଟା, ଯାହାଫଳରେ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ବଜାରରେ ଡ୍ରେନ୍ ଖୋଳିବା ଆଳରେ ବଡ଼ ବଡ଼ ଗାତ କରି ତାକୁ ମୁକୁଳା ଛାଡ଼ି ଦିଆଯାଇଛି। ନା ହୋଇପାରୁଛି ଆଲୋକୀକରଣ ବ୍ୟବସ୍ଥା, ନା ସରକାରୀ ନିୟମ ମୁତାବକ କୌଣସି କାର୍ଯ୍ୟ। ଏଠି ପ୍ରଶ୍ନ ଉଠୁଛି, ସବୁଦିନ ଏଠି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ କାହିଁକି ତହସିଲଦାରଙ୍କର ଦୃଷ୍ଟି ପଡୁନାହିଁ? ଜାଣିଶୁଣି ବିପଦ ମୁହଁକୁ ସାଧାରଣ ଲୋକଙ୍କୁ ଠେଲି ଦେଉଛି କି ବନ୍ତ ପ୍ରଶାସନ? ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।